ତଥା ଶେଷ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ, ଅଟକିଲେ ମୁଖ୍ୟମନ୍ତ୍ରୀ। ଏଭଳି ଏକ ଘଟଣା ଗତକାଲି ସାମ୍ନାକୁ ଆସିଛି ଏବଂ ଯାହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିବା ପରେ ଅନ୍ତତଃ ପକ୍ଷେ ଚର୍ଚ୍ଚା ଜୋର ଧରିଛି। ଘଟଣାଟି ଏଭଳି ଯେ ଆମ୍ବୁଲାନ୍ସକୁ ରାସ୍ତା ଛାଡ଼ିବା ପାଇଁ ଦୁଇ ଜଣ ଟ୍ରାଫିକ୍ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କର କାରକେଡକୁ ମଧ୍ୟ ଅଟକେଇଲେ ଏବଂ ଯେଉଁଟା ତାଙ୍କର ଦାୟିତ୍ୱରେ ପ୍ରାଥମିକତା ବୋଲି ବିଚାର କରାଯାଏ ତାକୁ ସେମାନେ କାର୍ଯ୍ୟକାରୀ ମଧ୍ୟ କଲେ। ତେବେ ପ୍ରଥମେ ନଜର ପକାଇବା ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ କିଭଳି ଭାବରେ ଅଟକେଇଥିଲେ ଏହି ଟ୍ରାଫିକ୍ କର୍ମଚାରୀ ଏବଂ ଆମ୍ବୁଲାନ୍ସକୁ ପ୍ରଥମେ ଯିବାର ସୁଯୋଗ ମଧ୍ୟ ସେମାନେ ଦେଇଥିଲେ।
ରବିବାର ସମୟ ସନ୍ଧ୍ୟା 7ଟା 46 ମିନିଟ୍, ସ୍ଥାନ ଭୁବନେଶ୍ୱର କ୍ୟାପିଟାଲ ଛକ। ହଠାତ୍ ଖବର ଆସିଲା ନବୀନ ନିବାସକୁ ଫେରୁଛନ୍ତି ମୁଖ୍ୟମନ୍ତ୍ରୀ। ଟ୍ରାଫିକ୍ ଦାୟିତ୍ୱରେ ଥିବା ଦୁଇ କର୍ମଚାରୀ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ପାଇଁ ରାସ୍ତା କ୍ଲିୟର କରିଥିଲେ। ଠିକ୍ ଏତିକି ବେଳେ ଶିଶୁ ଭବନ ପଟରୁ ଶୁଭିଲା ଆମ୍ବୁଲାନ୍ସ ସାଇରନ୍। କାହାକୁ ଅଟକାଇ ଛାଡ଼ିବେ କାହାକୁ, ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଡ୍ୟୁଟିରେ ଥିବା ମହିଳା ଟ୍ରାଫିକ୍ କର୍ମଚାରୀ ମିତାଲି ସ୍ୱାଇଁ। ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ପାଇଲଟକୁ ଖବର ଦେଇଥିଲେ। କାରକେଡ୍କୁ ଅଟକାଇ ଛାଡ଼ିଥିଲେ ଆମ୍ବୁଲାନ୍ସକୁ।
ହସ୍ପିଟାଲ ଛକରେ ଡ୍ୟୁଟି କରୁଥିବା ସମୟରେ ହଠାତ୍ କିନା ଶିଶୁ ଭବନ ପଟରୁ ଆମ୍ବୁଲାନ୍ସ ଗୋଟେ ଆସିଲା। ତ ଆମେ ସିଏମ୍ଙ୍କ କାକରେ ଆସି ପହଞ୍ଚି ଯାଇଥିଲା, ଛକ ଉପରେ ପହଞ୍ଚି ଯାଇଥିଲା। ସେ ଛକରେ ଥିଲୁ, ତ ଆମ୍ବୁଲାନ୍ସକୁ ଆଗ ଛାଡ଼ିଲୁ, ତାପରେ ସିଏମ୍ଙ୍କର କାକରେଟକୁ ପଛରେ ପାସ୍ ଦେଲୁ। ତ ତାପରେ ପୁଣି ଆହୁରି ତିନିଟା ଆମ୍ବୁଲାନ୍ସ ଆସିଥିଲା, ହସ୍ପିଟାଲ ପଟରୁ ବାହାରୁଥିଲା। ତ ସବୁତକ ଆମ୍ବୁଲାନ୍ସ ପାସ୍ ଦେଲା ପରେ ସିଏମ୍ଙ୍କ କାକରେଟକୁ ଛାଡ଼ିଥିଲୁ।
ସିସିଟିଭିରେ କଏଦ ଏ ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ମହିଳା ଟ୍ରାଫିକ୍ କର୍ମଚାରୀଙ୍କୁ ମିଳୁଛି ତାରିଫ। ମିତାଲି କହିଛନ୍ତି, ଟ୍ରେନିଂ ବେଳେ ସେମାନଙ୍କୁ ତାଲିମ ଦିଆଯାଏ, ଯେକୌଣସି ଗାଡ଼ିକୁ ଅଟକାଇ ପ୍ରଥମେ ଆମ୍ବୁଲାନ୍ସକୁ ଛାଡ଼ିବେ।
ଆମେ ଯେକୌଣସି ଯିଏ ବି ଆସିଲେ ନା କାହିଁକି, ଯେକୌଣସି ଗାଡ଼ି ଆସିଲେ ନା କାହିଁକି, ତ ଆମେ ଆମ୍ବୁଲାନ୍ସକୁ ଆଗ ଛାଡ଼ିବୁ, କାହିଁକି ନା ଗୋଟେ ମଣିଷର ଜୀବନ ବହୁତ ମୂଲ୍ୟବାନ। ତ ଗୋଟେ ମଣିଷ କିଛି ସମୟ ଗୋଟେ ସେକେଣ୍ଡ ପାଇଁ ମରିଯାଇପାରେ ନା, ତ ଗୋଟେ ମଣିଷ ଜୀବନ ମିଳିବନି। ତ ସେମ୍ ଗୋଟେ ସେକେଣ୍ଡ ରହିଗଲେ ତ ଯାଇକି ପହଞ୍ଚି ପାରିବେ ନା ଠିକ୍ ଟାଇମ୍ରେ। ତ ସେଥିପାଇଁକା ଆମେ ଆଗ ସେ ଆମ୍ବୁଲାନ୍ସକୁ ଛାଡ଼ିଥିଲୁ।
ବିଭିନ୍ନ ସମୟରେ ଆମ୍ବୁଲାନ୍ସର ବାଟ ଓଗାଳିଥାନ୍ତି ଗାଡ଼ି ଚାଳକ। ଏ ଦିଗରେ ବ୍ୟାପକ ସଚେତନତାର ଆବଶ୍ୟକତା ରହିଛି। ଗୋଟିଏ ଗୋଟିଏ ମିନିଟ୍ ଆମ୍ବୁଲାନ୍ସରେ ଯାଉଥିବା ରୋଗୀଙ୍କ ପାଇଁ କେତେ ଜରୁରୀ, ଏକଥା ସମସ୍ତେ ବୁଝିବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ତତଃ ପକ୍ଷେ ଗତ ରାତିର ଏ ଘଟଣା ସ୍ପଷ୍ଟ କରୁଛି ଯେ ରାଜ୍ୟର ଶାସନ ମୁଖ୍ୟ ମୁଖ୍ୟମନ୍ତ୍ରୀ ଯଦି ଆମ୍ବୁଲାନ୍ସକୁ ଆଗେ ଛାଡ଼ି ନିଜେ ଅଟକିବାର ମାନସିକତା ରଖୁଛନ୍ତି, ଜଣେ ସାଧାରଣ ଟ୍ରାଫିକ୍ କର୍ମଚାରୀ ଯଦି ତା ଦାୟିତ୍ୱକୁ ଏଭଳି ସୁଚାରୁ ରୂପେ ସମ୍ପାଦନ କରୁଛି। କିଛି ଦିନ ପୂର୍ବରୁ ଏ ପ୍ରଶ୍ନ ଉଠିଥିଲା, କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ବି ଏ ନେଇକି ବ୍ୟାପକ ଚର୍ଚ୍ଚା କରାଯାଇଥିଲା ଯେ ଆମ୍ବୁଲାନ୍ସ ବାବଦରେ ସଚେତନତା ଲୋକଙ୍କର ନାହିଁ, ପୋଲିସର ବି ନାହିଁ। 20-22 ମିନିଟ୍ ଯେଉଁଠି ସମୟ ଲାଗୁଛି ବା ବ୍ୟବଧାନ ପହଞ୍ଚିବାର ରହିଛି, ତାକୁ ଘଣ୍ଟାଏରୁ ଅଧିକ ସମୟ ଧରିକି ଗୋଟିଏ କାହାଣୀ ମଧ୍ୟ ତିଆରି କରାଯାଇଥିଲା। ସେତେବେଳେ ଅନେକ ପ୍ରଶ୍ନ ଉଠିଥିଲା। ଭୁବନେଶ୍ୱରରେ ଯେଉଁମାନେ ବସବାସ କରୁଛନ୍ତି ସେମାନେ ଏ କଥାଟିକୁ ଚିନ୍ତା କରିଥିଲେ ଏବଂ ପଚାରିଥିଲେ, ସତରେ ଘଣ୍ଟାଏରୁ ଅଧିକ ସମୟ ଧରିକି ଲାଗୁଛି ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ ଆମ୍ବୁଲାନ୍ସଟିଏ ପହଞ୍ଚିବା ପାଇଁ, ଏବଂ ସାଧାରଣ ଲୋକମାନଙ୍କର କୌଣସି ଦରଦ ଭାବ ନାହିଁ ଆମ୍ବୁଲାନ୍ସ ପ୍ରତି, ପୋଲିସର ମଧ୍ୟ କୌଣସି ଦାୟିତ୍ୱ ନାହିଁ, ତାମାନେ ପୋଲିସ ସମ୍ପୂର୍ଣ୍ଣ ଭାବେ ନିଜ ଦାୟିତ୍ୱରେ ଅଣଦେଖା କରିଛି କି? ଏଇ ଯେଉଁ ପ୍ରଶ୍ନଟି ଠିଆ ହେଇଥିଲା, ଅନ୍ତତଃ ପକ୍ଷେ ତାର ସବୁଠୁ ବଡ଼ ଉତ୍ତର ଯଦି ଦେଖିବା ଗତ ରାତିର ଘଟଣା। ଗତ ରାତିର ଘଟଣାକୁ ଯଦି ଆମେ ଆଲୋଚନା ବା ବିଶ୍ଳେଷଣ କରୁଛନ୍ତି, ତାହେଲେ ଏକଥା ଅତ୍ୟନ୍ତ ସ୍ପଷ୍ଟ ଯେ ସାଧାରଣ ଲୋକଟି ଅନ୍ତତଃ ବୁଝିଥିବ, ଯେଉଁଠି ମୁଖ୍ୟମନ୍ତ୍ରୀ ନିଜେ ରହିବାର ମାନସିକତା ଅଛି ଯେ ଆମ୍ବୁଲାନ୍ସକୁ ପ୍ରାଥମିକତା ପ୍ରଥମେ ଦିଆଯିବ ଏବଂ ପରେ ମୁଖ୍ୟମନ୍ତ୍ରୀଙ୍କର କାରକେଡ୍, ଏବଂ ରାଜ୍ୟର ଶାସନ ମୁଖ୍ୟଙ୍କର ଗାଡ଼ିକୁ ବା କାରକେଡକୁ ଯଦି ଅଟକାଇବାର କ୍ଷମତା ରଖୁଛନ୍ତି ଟ୍ରାଫିକ୍ କର୍ମଚାରୀ ମାନେ ଜଣେ, ସେଥିରୁ ଅନ୍ତତଃ ପକ୍ଷେ ଏକଥା ଅତ୍ୟନ୍ତ ସ୍ପଷ୍ଟ ସୂଚିତ ହେଉଛି ଯେ ଯେଉଁ ଘଟଣାଟି କିଛି ଦିନ ପୂର୍ବରୁ ଘଟିଥିଲା, ଆମ୍ବୁଲାନ୍ସ ବିଳମ୍ବରେ ପହଞ୍ଚିବା ଏବଂ ଶିଶୁଟିର ମୃତ୍ୟୁ ହେବା, ସାଧାରଣ ଲୋକଙ୍କ ପାଖରେ ଯେଉଁ ପ୍ରକାର ସନ୍ଦେଶଟି ପହଞ୍ଚିଥିଲା, ସେମାନେ ଆଜି ଚିନ୍ତା କରୁଥିବେ ଯେ ଆମ୍ବୁଲାନ୍ସ ପ୍ରତି ଟ୍ରାଫିକ୍ କର୍ମଚାରୀଙ୍କର କି ପ୍ରକାର ଦାୟିତ୍ୱ ରହିଛି ଏବଂ ଟ୍ରାଫିକ୍ କର୍ମଚାରୀମାନେ ସେମାନଙ୍କର ଦାୟିତ୍ୱ ସମ୍ପାଦନ କରିଛନ୍ତି କି ନାହିଁ, କରୁଛନ୍ତି କି ନାହିଁ। ଏବଂ ସାଧାରଣ ଲୋକମାନେ ଯେଉଁମାନେ ବି ଚିନ୍ତା କରୁଥିବେ ଯେ ଆମ୍ବୁଲାନ୍ସକୁ ପଛରେ ଛାଡ଼ି ଦିଆଯାଉ ଏବଂ ସେମାନେ ଆଗେ ଯାଆନ୍ତୁ, ସେମାନଙ୍କ ପାଇଁ ଇଏ ସବୁଠୁ ବଡ଼ ଉଦାହରଣ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କାରକେଡକୁ ଅଟକାଇବା ଏକ ବଡ଼ ଦାୟିତ୍ୱପୂର୍ଣ୍ଣ କାମ ହିସାବରେ ବିଚାର କରାଯାଉଛି ବା ବିବେଚନା କରାଯାଉଛି ଟ୍ରାଫିକ୍ କର୍ମଚାରୀଙ୍କର। ତେଣୁ ଅନ୍ତତଃ ପକ୍ଷେ ଇଏ ଗୋଟେ ବଡ଼ ଆଭାସ ଆଜି ଦିନରେ କୁହାଯାଇପାରେ ଯେ ଟ୍ରାଫିକ୍ କର୍ମଚାରୀ ହୁଅନ୍ତୁ ବା ପୋଲିସ ଯେକୌଣସି ଅଧିକାରୀ ହୁଅନ୍ତୁ, ଯେଉଁମାନେ ରାସ୍ତା ସୁରକ୍ଷା ବା ସଡ଼କ ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି, ଯେଉଁମାନେ ଆଇନ ଶୃଙ୍ଖଳା ଦାୟିତ୍ୱରେ ମଧ୍ୟ ରହୁଛନ୍ତି, ସେମାନେ ଅନ୍ତତଃ ପକ୍ଷେ ଏ ଘଟଣାଟି ଦେଖିବା ପରେ ଏବଂ ଭୁବନେଶ୍ୱରରେ ବସବାସ କରୁଥିବା ସାଧାରଣ ଲୋକମାନେ ସେମାନେ ମଧ୍ୟ ଏ ପ୍ରକାର ଗୋଟିଏ ଖବର ଦେଖିବା ପରେ ଆତ୍ମସମୀକ୍ଷା କରିବା ଉଚିତ ଯେ ପ୍ରକୃତରେ କେଉଁଟା ଗୁରୁତ୍ୱପୂର୍ଣ୍ଣ, ସେମାନଙ୍କର ଗାଡ଼ି ଆଗେ ଯିବା ନା ଆମ୍ବୁଲାନ୍ସ ଯିବା। ଏବଂ ଟ୍ରାଫିକ୍ କର୍ମଚାରୀ ଏବଂ ପୋଲିସଙ୍କ ପ୍ରତି ସିଧାସଳଖ ଭାବରେ ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଉଥିଲା ଯେ ସେମାନେ କାର୍ଯ୍ୟ ଠିକଣା ବାଟରେ ତୁଲାନ୍ତି ନାହିଁ, ସେମାନେ ଆମ୍ବୁଲାନ୍ସକୁ ଛାଡ଼ିବାକୁ ଚାହାନ୍ତି ନାହିଁ ଏବଂ ସେମାନେ କ'ଣ ତାଙ୍କର ଦାୟିତ୍ୱ ତାହା ବୁଝନ୍ତି ନାହିଁ, ଅନ୍ତତଃ ପକ୍ଷେ ତାହା ଅତ୍ୟନ୍ତ ସ୍ପଷ୍ଟ ଯେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଅଟକେଇ ଟ୍ରାଫିକ୍ କର୍ମଚାରୀ ଜଣକ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି ଯେ କେଉଁଟା ଗୁରୁତ୍ୱପୂର୍ଣ୍ଣ, ମୁଖ୍ୟମନ୍ତ୍ରୀଙ୍କ କାରକେଡ ପ୍ରଥମେ ଯିବା ନା ଗୋଟିଏ ଆମ୍ବୁଲାନ୍ସକୁ ତା ବାଟରେ ଯିବା ପାଇଁ ଛାଡ଼ିଦେବା। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।